ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଧର୍ମପରାୟଣ ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ପୂର୍ବରୁ କୌଣସି ଶତ୍ରୁତା ଥିଲେ ବା ପଡ଼ୋଶୀଙ୍କ ସହିତ ମତଭେଦ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲରେ ଯାଉଥିବାରୁ ଭଲ ଦୁଇ ପଇସା ଆଜି ଦିନରେ ଅର୍ଥ ରୋଜଗାର କରିବେ ବା ଇନକମ୍ କରିବେ। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଅଛି। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଦିନଟିରେ 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନ ଶୁଭରେ ବିତିବ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ସହକର୍ମୀଙ୍କ ସହିତ ମିଳିମିଶି କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖାଦେଇପାରେ। ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ବାପାଙ୍କର କହିଥିବା କିଛି କଥାକୁ ନେଇ ଆପଣ ମନ ଦୁଃଖ କରିପାରନ୍ତି। ଆଜି ଦିନରେ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗାଈକୁ, ବିଶେଷ କରି ଶ୍ୱେତବର୍ଣ୍ଣ, ଧଳା ବର୍ଣ୍ଣର ଗାଈକୁ କିଛି ଘାସ ବା ଘାସ ବଦଳରେ 2-3 ବିଡ଼ା ଶାଗ ବିଡ଼ା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପରିବାରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତି ଉତ୍ସାହପ୍ରଦ ରହିବ। ଆପଣ ମଧ୍ୟସ୍ଥତା କରି ଆଜି ଦିନରେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟ ପାଇଁ ହଠାତ୍ ମଧ୍ୟସ୍ଥତା କରନ୍ତୁ ନାହିଁ ବା ମାମିନି ଜାମିନି ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ଆପଣଙ୍କର ଅଧ୍ୟୟନ ଅଧ୍ୟାପନା ପ୍ରତି ରୁଚି ରହିବ। କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ସବୁଜ, ହଳଦୀ, ଗୋଲ୍ଡେନ୍ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଅନ୍ୟମାନଙ୍କର ମନରେ କ'ଣ ଚାଲିଛି ଆପଣ ତାହା ଜାଣିପାରିବେ ବା ଅନ୍ୟମାନଙ୍କର ମାଇଣ୍ଡକୁ ପ୍ରପରଲି ରିଡ୍ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶାଶୁ ବୋହୂଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ କିଛି ନୂତନ ବସ୍ତ୍ର, ଆଭୂଷଣ ବା କିଛି ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଅପରାହ୍ନ ସମୟରେ ନୈଶ୍ୟଭୋଜି ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆଜି ଦିନରେ ଧର୍ମପରାୟଣ ହେବା ସହିତ ମହିଳାମାନେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ଦିନଟି ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ କିଛି ସୁବାସିତ ହଳଦିଆ ଫୁଲ, ଯେଭଳି ଚମ୍ପା ଫୁଲ ଆପଣ ପ୍ରଦାନ କରନ୍ତୁ ବା କନିଅର ଫୁଲ ପ୍ରଦାନ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହିଛି। ଘାତଚନ୍ଦ୍ର ଯୋଗ ଥିବାରୁ ଜଗି ରଖି ଆପଣ ଚଳନ୍ତୁ। ହଠାତ୍ କାହାକୁ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। ଆଖି ବୁଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ ନିର୍ଣ୍ଣୟ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥରେ ନୁହଁ 100 ଥର ଭାବିଚିନ୍ତି କରନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ପିଡଲି ବା ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଉଚ୍ଚ ପଦାଧିକାରୀଙ୍କ ସହିତ ମନ ନେଇ ଚଳିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କୁ ରିପ୍ଲାଇ ବା ପ୍ରତ୍ୟୁତ୍ତର ଆଦୌ ଦିଅନ୍ତୁ ନାହିଁ, ସମସ୍ୟା ବଢ଼ିପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ବା ସକାଳେ ସ୍ନାନ କର୍ମ କରିସାରିବା ପରେ ତମ୍ବା ଢାଳରେ କିଛି ଜଳ ନେଇ ସେଥିରେ ଗୁଡ଼ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ବାଧାବିଘ୍ନ ବା ରିଷ୍ଟରୁ ଆପଣ ମୁକ୍ତି ପାଇପାରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। ମନରେ ଆପଣଙ୍କର ଶକ୍ତି ସଞ୍ଚାର ହେବ। ଦୂରଦୃଷ୍ଟି ନେଇ ଆପଣ ଭବିଷ୍ୟତ ପ୍ଲାନିଂ ବା ଭବିଷ୍ୟତ ପାଇଁ କିଛି ଯୋଜନା ଆପଣ କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ଯାଉଥିବାରୁ କର୍ମଜୀବୀ ମହିଳା ଏବଂ ଗୃହିଣୀ ଉଭୟ ଆଜି ଦିନଟିରେ ପ୍ରଶଂସିତ ହେବେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି ନୂତନ ଦ୍ରବ୍ୟ ଆଜି ଆପଣଙ୍କର ହସ୍ତଗତ ହେବ। ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏବଂ କଫି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟନୀ ଦେବ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଅତି କମ୍ରେ 11 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଦିନରେ ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତ ବାର ଯୋଗ ରହିଛି। ଘାତ ବାର ଥିବାରୁ ଜଗି ରଖି ଚଳନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କୌଣସି ଦସ୍ତାବିଜ ବା ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ଆପଣ ଭଲ ଭାବରେ ପଢ଼ି ଏବଂ ଦୂରଦୃଷ୍ଟି ଦେଇ ସାଇନ୍ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ଝଗଡ଼ା ଦେଖା ଦେଇପାରେ। ଆପଣଙ୍କର ସହକର୍ମୀଙ୍କ ସହିତ ବିବାଦ ଉପୁଜିପାରେ। ଆଜି ଦିନ ଆପଣଙ୍କର ଭଲ ଯାଉନଥିବାରୁ ତୁଳା ରାଶିର ଉଭୟ ପୁରୁଷ ଏବଂ ମହିଳା ଜଗି ରଖି ଚଳନ୍ତୁ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ ଏବଂ ବଟର କଲର୍ ବା ଆପଣଙ୍କର ଲହୁଣୀ କଲର୍ ବା ଘିଅ କଲର୍କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ଭାବରେ ମଲ୍ଲି ଫୁଲ ବା ରଜନୀଗନ୍ଧା ଫୁଲ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟ ପ୍ରତି ଆଗ୍ରହର ହେବେ। ଆଜି ଦିନରେ ଆପଣ ସାମାଜିକ ସ୍ତରରେ କିଛି କାର୍ଯ୍ୟ କରିବେ ବା ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟ କରିବେ। ଯେଉଁମାନେ ଗାଁରେ କିଛି ଆପଣଙ୍କର ମନ୍ଦିର ତୋଳିବା ହେଉ ବା ଧାର୍ମିକ ଅନୁଷ୍ଠାନ ହେଉ ବା ଟାଉନରେ ଆପଣଙ୍କର କିଛି ସଭା ସମିତିରେ ନେତୃତ୍ୱ ନେବା ହେଉ, ଏଭଳି କିଛି କାର୍ଯ୍ୟ ବା ସାମୂହିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭାଇଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ବ୍ୟବସାୟୀମାନେ ବ୍ୟବସାୟୀରୁ ଭଲ ଅର୍ଥ ରୋଜଗାର କରିବେ। ପୂର୍ବରୁ କୌଣସି ଅର୍ଥ ବକେୟା ପଡ଼ିଥିଲେ ତାହା ଆପଣ ମିଳିବ। କୌଣସି ଉପହାର ଆଜି ଦିନରେ ଅପରାହ୍ନ ସମୟରେ ବା ମଧ୍ୟାହ୍ନ ସମୟରେ ଆପଣ ପାଇପାରନ୍ତି। ଆଜି ଦିନରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପୂର୍ବରୁ କିଛି ମତ ପାର୍ଥକ୍ୟ ଥିଲେ ପତି ପତ୍ନୀଙ୍କ ମଧ୍ୟରେ ତା ଦୂରୀଭୂତ ହେବ। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଦିନଟି ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସୁନେଲି, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ନିକଟରେ କିଛି ଅପରାଜିତା ଫୁଲ ବା ଅତି କମ୍ରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାର ସମାଧାନ ହେବ। ଦୂରଦୃଷ୍ଟିତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଯେଉଁ ପୂର୍ବରୁ ପରିବାରରେ ମତ ପାର୍ଥକ୍ୟ ଥିଲା ତାହା ଦୂରୀଭୂତ ହେବ। ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ କର୍ମ କରୁଥିଲେ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନର କିଛି ଲେଟର ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ଥିବାରୁ ବ୍ୟବସାୟରେ ମଧ୍ୟମ ଧରଣର ଫଳ ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ପ୍ରଶସ୍ତ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ପ୍ରତୀକ୍ଷା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ନମ୍ବର 3 ଏବଂ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ କିଛି କେଶର ଆପଣ ମିଶ୍ରିତ କରି କପାଳରେ ବା ଗଳାରେ ତିଳକ ଆକାରରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଯେଉଁମାନେ ପୂର୍ବରୁ କୌଣସି ସମ୍ବାଦ ପାଇଁ ଅପେକ୍ଷା କରିଛନ୍ତି ବା କିଛି ଭଲ ମେସେଜ ପାଇଁ ଅପେକ୍ଷା କରିଛନ୍ତି ବା କିଛି କାମ ଅଧା ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍, IT ବା ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ଏ ହେତୁକ କିଛି ବ୍ୟବସାୟ ବା ଏ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ରିଏଲ୍ ଇଷ୍ଟେଟ୍ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି ବା ଏ ହେତୁକ କିଛି ବ୍ୟବସାୟ ରହିଛି, ତାହେଲେ ନିଶ୍ଚୟ ଏ ବ୍ୟକ୍ତି ବିଶେଷ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନ ଆପଣଙ୍କର ଭଲ ଯାଉନାହିଁ। ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରରେ କର୍ମଚାପ ବା pressure, job pressure, work pressure ଆପଣଙ୍କୁ ବଢ଼ିବ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟମ ରହିଛି। ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହୋଇପାରେ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ କର୍ମଜୀବୀ ମହିଳା ମଧ୍ୟ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କଲେ ବା ପରିଶ୍ରମ କଲେ ସଫଳତା ପ୍ରାପ୍ତି କରିବେ। ମନ ଆପଣଙ୍କର ଡାଇଭର୍ଟ ହୋଇପାରେ, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ହଳଦୀ, ନୀଳ, ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ ବା ଶିବଲିଙ୍ଗ ଉପରେ ବା ଘରେ ମହାଦେବଙ୍କ ଫଟୋ ଥିଲେ 7 ଗୋଟି ଆପଣ ବେଲପତ୍ର ଅର୍ପଣ କରନ୍ତୁ। କିଛି ଆପଣଙ୍କର ଗୁଡ଼ ବା ଚଣା, ଭିଜା ଚଣାରେ ଗୁଡ଼ ମିଶାଇ ନୈବେଦ୍ୟ କରି ତାକୁ ପ୍ରାପ୍ତି କରି ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମଧ୍ୟସ୍ଥତା ଠାରୁ ଦୂରେଇ ରୁହନ୍ତୁ ବା ମାମୁନି ଜାମୁନି ମଧ୍ୟସ୍ଥି ଆଦି କରନ୍ତୁ ନାହିଁ, ନଚେତ୍ ନିଜେ ବଦନାମ ହୋଇପାରନ୍ତି। ଗୃହକୁ କିଛି ଆପଣଙ୍କର ପ୍ରସ୍ତାବ ଆସିବ। ଘରେ ଯଦି କୌଣସି ବିବାହ ଯୋଗ୍ୟା ପୁଅ ଝିଅ ବା ଭାଇ ଭଉଣୀ ଥାଆନ୍ତି ବା ନିଜର ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ କିଛି ମାଙ୍ଗଳିକ ପ୍ରସ୍ତାବ ବା ବିବାହ ପ୍ରସ୍ତାବ ଘରକୁ ଆସିବ। ପାରିବାରିକ ଜୀବନ ମୋଟାମୋଟି ସୁଖପ୍ରଦ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଗାଡ଼ି ମଟରରେ ଜଗି ରଖି ଚଳନ୍ତୁ ବା ଯାନବାହନ ଚାଳନା ସମୟରେ ସତର୍କ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସବୁଜ, ଲାଲ, କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପାଖରେ ଗୋଟେ ହଳଦୀ କଲର ରୁମାଲ ବା ଖଣ୍ଡ ହଳଦୀ ବା ହଳଦୀ ଖଣ୍ଡଟିଏ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ନିଶ୍ଚୟ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଭଏସ୍ SMS ଦ୍ୱାରା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ଆଜ୍ଞା ନମସ୍କାର, ମୁଁ ଶୁଭଶ୍ରୀ ବେହେରା। ମୋ ଜନ୍ମ ତାରିଖ 26/4/2012। ମୋ ଜନ୍ମ ସମୟ 1:55। ମୁଁ ପାଠ ପଢ଼ାରେ କିପରି ଉନ୍ନତି କରିବି, ପ୍ଲିଜ୍ ଆପଣ ଦୟାକରି କୁହନ୍ତୁ।
ଦେଖିବା ଏ ଜାତକଟି ଶୁଭଶ୍ରୀ, ସେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି। ଡେଟ୍ ଅଫ୍ ବାର୍ଥକୁ ଯଦି ଆମେ ଆନାଲିସିସ୍ କରିବା, ଟାଇମ୍ ଅଫ୍ ବାର୍ଥକୁ ଆନାଲିସିସ୍ କରିବା, ତାହେଲେ ଥର୍ସଡେ, ଗୁରୁବାର ଦିନ ଜନ୍ମ ଏବଂ ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3ରେ ଜନ୍ମଗ୍ରହଣ କରିଅଛି ଝିଅ ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ତାହେଲେ ରାହୁ ମହାଦଶାରେ ଜନ୍ମ ଲାଭ କରିଛନ୍ତି। ରାହୁ ମହାଦଶା ବର୍ତ୍ତମାନ ସମୟରେ ଜାତକରେ ଚଳନ ହେଉଛନ୍ତି। ଜାତକରେ ରାହୁରେ ଯଦି ଆମେ ପର୍ଟିକୁଲାର ଦେଖିବା, ତାହେଲେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି ଏବଂ 23/12/2025 ପର୍ଯ୍ୟନ୍ତ, 23 ଡିସେମ୍ବର 2025 ପର୍ଯ୍ୟନ୍ତ ରାହୁରେ ଶୁକ୍ର ଚାଲିବେ। ତେଣୁ ଶୁଭଶ୍ରୀ, ତ ମୁଁ କହିବି, ଯେତେବେଳେ ରାହୁରେ ଶୁକ୍ର ଚାଲନ୍ତି ବା ଶୁକ୍ର ମହାଦଶା ରାହୁ ଚାଲନ୍ତି, ସେତେବେଳେ ଶାସ୍ତ୍ର କହେ, ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ରାହୁରେ ଶୁକ୍ର ଚାଲିଥିବାରୁ ତୁମକୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ତୁମେ ସିଂହଲଗ୍ନ ଏବଂ ରାହୁ ତୁମର ନିଚସ୍ଥ ଅଛନ୍ତି ବିଛାରେ। ତେଣୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ପରିଶ୍ରମ କରିବ, ତାହେଲେ ସେଇ ଅନୁସାରେ ସଫଳତା ପ୍ରାପ୍ତି କରିବ। ଏବଂ ଗୋଟିଏ କଥା ମନେ ରଖିବ, ଯେତେ ତୁମେ ପରସେଣ୍ଟେଜ ପରୀକ୍ଷା ପରେ ଯେତିକି ଭାବିବ ଯେ ମୁଁ 95% ରଖିବୁ, କିନ୍ତୁ ପ୍ରକୃତ ରେଜଲ୍ଟ ଆସୁ ଆସୁ ସେଟାକ ତୁମର 88, 85, 87 ଏଇଭଳିଆ ଆସିବ, ଏକ୍ଜାକ୍ଟଲି ଆସିବ ନାହିଁ। ତେଣୁ ତୁମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଯୋଗ ଗୁଡ଼ିକ ଭଗ୍ନ ହେବାର ଯଥେଷ୍ଟ ଯୋଗ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ପ୍ରଥମତଃ ପରିଶ୍ରମ କରିବେ। ଦ୍ୱିତୀୟତଃ ବୃହସ୍ପତିଙ୍କର ଉପରତ୍ନ, ଯାହାକୁ କହୁ ଆମେ ଆପଣଙ୍କର ୟେଲୋ ଟୋପାଜ। ୟେଲୋ ଟୋପାଜ ବହୁତ କମ୍ ପଇସା, ଡାହାଣ ହାତ ବିଶି ଆଙ୍ଗୁଠିରେ ବା ଲକେଟ୍ କରି ବା ପେଣ୍ଡେଣ୍ଟ କରି ଗଳାରେ ତାକୁ ଧାରଣ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ହଳଦୀ ରଙ୍ଗର ଫୁଲ ଦେଇ ପୂଜାପୂଜି କଲେ ଏଥିରେ ମଧ୍ୟ ପୂର୍ଣ୍ଣ ସଫଳତା ମିଳିପାରିବ। ଭବିଷ୍ୟତକୁ ଝିଅ ତୁମେ ETC, electronics and telecommunication ଏଇ ବିଭାଗରେ ଗଲେ କିମ୍ବା ଟ୍ରିପଲି ଲାଇନ୍ରେ ଗଲେ, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ବିଭାଗରେ ଗଲେ ସୁନିଶ୍ଚିତ ଶୁଭଫଳ ପାଇପାରିବ। କର୍ମଯୋଗ ଭଲ ରହିଛି। ଆଶା କରିବି ଶୁଭଶ୍ରୀ, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇସାରିଛ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ ଥାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଭଏସ୍ ଅଡ଼ିଓ ମେସେଜ୍ ଆପଣ ପଠାନ୍ତୁ। କେବଳ ଭଏସ୍ ଅଡ଼ିଓ ମେସେଜ୍ ପଠାଇବେ, ଆପଣଙ୍କ ସମସ୍ୟାର ନିଶ୍ଚୟ କାର୍ଯ୍ୟକ୍ରମରେ ମୁଁ ସମାଧାନ କରିବି। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ।